ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମଇପୁରା ପଞ୍ଚାୟତ କୋସାବ ଗ୍ରାମରେ ଚାଷ ଜମିକୁ ଜଳସେଚିତ କରିବା ଲକ୍ଷ୍ୟରେ ମଧ୍ୟମ କ୍ଷୁଦ୍ର ଜଳସେଚନ ଯୋଜନା ପକ୍ଷରୁ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ହେଲେ ବିଭାଗୀୟ ଯନ୍ତ୍ରୀଙ୍କ ଅପାରଗତା ଯୋଗୁଁ ରାମପୁର ଗ୍ରାମର 8 ଜଣ ଚାଷୀଙ୍କ 8 ଏକର ଚାଷ ଜମି ପାଣିରେ ବୁଡ଼ି ରହିଥିବା ନେଇ ରାମପୁର ଗ୍ରାମରେ ଗଣେଶ୍ୱର ଖିଲାର, ବ୍ରଜବନ୍ଧୁ ସିଠ, ଅରୁଣ ସିଠ, ଭୀମ ସିଠ, ସୁଧୀର ସିଠ, ଦେବରାଜ ସିଠ ଓ ଦୁଶାସନ ସିଠ ଓ କୀର୍ତ୍ତନ ସିଠ ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ପୋଡ଼ାପଥର ବାସଭବନରେ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି।
ଲମ୍ବୋଦର ସିଠ।
ଏ ଯେଉଁ ଏମ୍ଆଇ ପଏଣ୍ଟଟା ହେଇଛି ଏଠି, ଯେଉଁ ୱାଟର ସେଟ୍ଟା, କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି ଟିକେ?
ଏଠି ଜଣେ ଚାଷୀର ସବୁ କ୍ଷତି ହେଇଯାଉଛି ଆଉ ଚାରି ପାଞ୍ଚ ପ୍ରଜାର କ୍ଷତି ସବୁ ହେଉଛି। ତାପରେ ପାଣି କ୍ଷତି ହେଲେ ସେ ଚାଷ କରିପାରିବନି, ତା ସାରା ଜୀବନ ଅନ୍ଧାର ହେଇଯିବ। ସବୁ ପିଲା ଛୁଆ ଦୁଃଖ ପାଇବେ, ଭୋକେ ରହିବେ। ଏହା ପ୍ରୋବ୍ଲେମ୍, ଆଉ କ'ଣ ପ୍ରୋବ୍ଲେମ୍?
ବର୍ଷା ଦିନ ତ ଦୂରର କଥା, ବର୍ତ୍ତମାନ ମଧ୍ୟ ଚାଷ ଜମି ଗୁଡ଼ିକରେ ଆଣ୍ଠୁଏ ଲେଖାଏଁ ପାଣି ବୁଡ଼ି ରହିଛି। ସେମାନେ ଚାଷ କାର୍ଯ୍ୟ କରିପାରୁନାହାନ୍ତି। ତେଣୁ ଏହି ଚାଷ ଜମିକୁ ବୁଡ଼ି ଅଞ୍ଚଳ ଘୋଷଣା କରିବା ସହିତ ଉଚିତ ସରକାରୀ କ୍ଷତିପୂରଣ ଦେବାକୁ ସେମାନେ ବିଧାୟକଙ୍କୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଆଠମଲ୍ଲିକ ବିଧାୟକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ସେଠାରେ ଏକ ଉଠା ଜଳସେଚନ ପଏଣ୍ଟ ବସାଯିବ ଓ ସେମାନଙ୍କ ସମସ୍ୟା ଦୂର କରାଯିବ।
ସରପଞ୍ଚ ଆଉ ବିଧାୟକଙ୍କୁ କିଛି ଅଭିଯୋଗ କରିଥିଲ କି?
ହଁ, ସରପଞ୍ଚକୁ କହିଥିଲି।
ବିଧାୟକଙ୍କୁ?
ବିଧାୟକ ବି କୁହାହେଇଛି, ଏମ୍ଏଲ୍ଏ ବି ଯାଇଥିଲି।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।